ଆଜି ସାରା ଦେଶ ମାନୁଛେ ୭୬ତମ ସ୍ୱାଧୀନତା ଦିବସ। ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ପୋଲିସ ପଡିଆନେ ୭୬ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଲାଗୁଥିବା ବେଳକେ ବହୁଟି ବର୍ଷାରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିକରି ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ୟାରେଡରେ ଜିଲ୍ଲା ପୋଲିସ, ହୋମଗାର୍ଡ ସାମିଲ ହୋଇଥିବା ବେଳକେ କେନ୍ସି ବିଦ୍ୟାଳୟ ତଥା ମହାବିଦ୍ୟାଳୟର ପ୍ୟାରେଡ ଦଳ ସାମିଲ ହୋଇନଥିବାର ଦେଖିବାର୍କେ ମିଳିଥିଲା। ଇଥର ସ୍ୱାଧୀନତା ଦିବସ ବହୁଟି ବର୍ଷା ଲାଗି ଫିକା ପଡ଼ିଥିବା ବେଳକେ ଜିଲ୍ଲାପାଳ ଅବଳି ସୁନୀଲ ନରୱଣେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡାଙ୍କର ସାଙ୍ଗେ କିଛି ସରକାରୀ ଅଧିକାରୀ ସମସ୍ତେ ଯୋଗଦାନ ଦେଇକରି ସ୍ୱାଧୀନତା ଦିବସ ପାଳନ କରିଥିଲେ। Bureau report, Bigul TV.